ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ଓ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପରି ସମସ୍ୟା। ଏସବୁ ସମସ୍ୟାର ସମାଧାନ ସହ ପ୍ରକଳ୍ପ କାମକୁ ଆଗେଇ ନେବା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲ। ଜାତୀୟ ରାଜପଥ, ରେଲୱେ, ଶକ୍ତି, କୋଇଲା ଉତ୍ତୋଳନ ପରି 44ଟି ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା ବେଳେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ କଥା ହୋଇଛନ୍ତି ଗୋଏଲ। ଆଗେଇ ପାରୁନି କଟକ ଅନୁଗୁଳ ଓ କଟକ ସମ୍ବଲପୁର ଜାତୀୟ ରାଜପଥର 4 ଲେନ୍ କାମ। ଟେଣ୍ଡର ଚୂଡ଼ାନ୍ତ ହୋଇନଥିବାରୁ ଏହି କାମ ଆରମ୍ଭ ହୋଇପାରିନି। ସେହିପରି ଭୁବନେଶ୍ୱର ଚଣ୍ଡିଖୋଲ ଜାତୀୟ ରାଜପଥ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ଓ ଜଙ୍ଗଲ ଜମି ପରିବର୍ତ୍ତନ ସମସ୍ୟା। ଓଡ଼ିଶା ଭିତରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଚାଲିଥିବା 6ଟି ବଡ଼ ବଡ଼ ପ୍ରକଳ୍ପ କାମରେ ଏହି ଦୁଇ ସମସ୍ୟା ହୋଇଛି ମୁଖ୍ୟ ଅନ୍ତରାୟ। ପାଇପଲାଇନ୍ରେ ଥିବା 9ଟି ପ୍ରକଳ୍ପ ଭିତରୁ କେତେକର ଟେଣ୍ଡର ଚୂଡ଼ାନ୍ତ ହୋଇନଥିବାରୁ କାମ ହୋଇପାରୁନି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲଙ୍କ ଉପସ୍ଥିତିରେ ଏସବୁ ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ସବୁ ପ୍ରୋଜେକ୍ଟରେ ସମସ୍ୟା ଅଛି। ପ୍ରୋଜେକ୍ଟ ଯେପର୍ଯ୍ୟନ୍ତ ନ ସରିଛି, ତାର ସମସ୍ୟା ତା ସହିତ ଲାଗି ରହିଛି। କଟକ ମାନେ ମଙ୍ଗୁଳି, ଅନୁଗୁଳ, ସମ୍ବଲପୁର କି ରାଉରକେଲା, ରେଜାମୁଣ୍ଡା, ସବୁଥିରେ ଫରେଷ୍ଟ ଇସ୍ୟୁ ବହୁତ ବଡ଼ ଇସ୍ୟୁ। ତ ସେ ଫରେଷ୍ଟ ଲ୍ୟାଣ୍ଡ ଡାଇଭରସନ୍ କିନ୍ତୁ ଆମେ ସବୁଥିରେ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଅଛୁ। ସବୁଥିରେ ଆମେ କିଛି କିଛି ବାଟ ଆଗେଇଛୁ।
କେବଳ ଜାତୀୟ ରାଜପଥ ନୁହେଁ, ରେଳବାଇ ପ୍ରକଳ୍ପଗୁଡ଼ିକ ବି ସମାନ ଦଶା। ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଜମି ଅଧିଗ୍ରହଣ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ଗୋଏଲ। ରାଜ୍ୟରେ ଚାଲିଥିବା 44ଟି କେନ୍ଦ୍ରୀୟ ପ୍ରକଳ୍ପ ମଧ୍ୟରୁ 32ଟିର କିଛି ନା କିଛି ସମସ୍ୟା ରହିଛି। ତେବେ ସମସ୍ୟା ଦୂର କରି କାମ ତ୍ୱରାନ୍ୱିତ କରାଯିବା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଗୁରୁତ୍ୱ ଦେଇଛନ୍ତି। ସେହିପରି କିଛି ପ୍ରକଳ୍ପକୁ ସାରିବା ଲାଗି ଉଦ୍ଦିଷ୍ଟ ସମୟସୀମା ବି ଧାର୍ଯ୍ୟ ହୋଇଛି।
ପ୍ରତ୍ୟେକ ପ୍ରୋଜେକ୍ଟର ନିଜ ନିଜ ଇସ୍ୟୁ ଥାଏ। ପାୱାର ପ୍ରୋଜେକ୍ଟର ଇସ୍ୟୁ ଅଲଗା, ମାଇନିଂ ପ୍ରୋଜେକ୍ଟର ଇସ୍ୟୁ, କୋଲ୍ ମାଇନିଂ ପ୍ରୋଜେକ୍ଟର ଇସ୍ୟୁ ଅଲଗା। So mainly relating to forest, land acquisition, ଏଇସବୁ ବିଷୟରେ ଆଲୋଚନା କରାଗଲା। ଯେଉଁଠି ପ୍ରୋବ୍ଲେମ୍ ଆସୁଛି, ସେଟାକୁ ଆମେ କେମିତି ସଲ୍ଭ କରିବୁ, ସେଇଟା ହେଉଛି ସରକାରଙ୍କ ଉଦ୍ଦେଶ୍ୟ ଏବଂ ସେଇ ବିଷୟରେ ଆଲୋଚନା କଲୁ ଆମେ।
लैंड एक्विजिशन के इश्यूज होते हैं, रिमूवल ऑफ यूटिलिटीज़ के इश्यूज होते हैं, तो उस तरीके के सब इश्यूज होते हैं जो कि अलग अलग डिस्ट्रिक्ट्स में। और आज की मीटिंग में जो भी रेलेवेंट कलेक्टर्स थे वो भी ऑनलाइन थे, तो उनको भी क्लियर इंस्ट्रक्शन दी गई है। तो काफ़ी इश्यूज पहले से रिजॉल्व उन्होंने कर दिए हैं, तो काफ़ी अच्छी प्रोग्रेस हुई है। I am very happy with the meeting.
Rajesh Kumar, Satish Gajbhiye, RP Kochi O Sanjeev Panda. Seashore link ନେଇ ଏହି 4 ଆଇପିଏସ୍କୁ ଜେରା କରିଛି ସିବିଆଇ। ତେବେ କେଉଁ ତଥ୍ୟ ପ୍ରମାଣ ଆଧାରରେ ଏମାନଙ୍କୁ ଜେରା କରାଗଲା ତାହା ଏବେ ବଡ଼ ପ୍ରଶ୍ନ। କାରଣ ସିସୋର ସହ କୌଣସି ଆଇପିଏସ୍ଙ୍କ ସମ୍ପର୍କକୁ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସ ଓ ସିସୋର ମିଡିଲମ୍ୟାନ୍ କୁହାଯାଉଥିବା ଶୁଭଙ୍କର ଖଣ୍ଡନ କରିଛନ୍ତି। ଏପରିକି ଶୁଭଙ୍କର ସିସୋର ମିଡିଲମ୍ୟାନ୍ ନୁହନ୍ତି ବୋଲି କହିଛନ୍ତି ପ୍ରଶାନ୍ତ। ସେପଟେ ଯେଉଁ ଡାଏରୀ କଥା କୁହାଯାଉଛି ସେ ଡାଏରୀ ତାଙ୍କର ନୁହେଁ ବୋଲି ଶୁଭଙ୍କର କହିଛନ୍ତି। ସେହିପରି ତାଙ୍କର କୌଣସି ଆଇପିଏସ୍ଙ୍କ ସହ ସମ୍ପର୍କ ନଥିବା କହିଛନ୍ତି ଶୁଭଙ୍କର।
କିନ୍ତୁ ସିସୋରର କୌଣସି ଆଇପିଏସ୍ ଲିଙ୍କ ନାହିଁ। କେହି ବି ସନ୍ଦେହରେ ଇନଭେଷ୍ଟିଗେସନ କରିପାରନ୍ତି। ଆମର କୌଣସି ଆଇଏସ୍ଙ୍କ ସହିତ ବା ଆଇପିଏସ୍ଙ୍କ ସହିତ ରିଲେସନ ନଥିଲା।
ଆପଣ ଭାବୁନାହାନ୍ତି କି ନିଆ ହବା ଦରକାର?
ସିସୋରର ଶୁଭଙ୍କର ସାଥିରେ ରିଲେସନ ବିଶେଷ ନାହିଁ। ସେ ଜଷ୍ଟ ଗୋଟେ ଡିପୋଜିଟର ହିସାବରେ ଆମେ ତାଙ୍କୁ ଜାଣୁ।
ତାହେଲେ
ସିସୋର କୌଣସି ମିଡିଲମ୍ୟାନ୍ ନଥିଲେ ବା ସିସୋର ମିଡିଲମ୍ୟାନ୍ ଦରକାର ପଡ଼ୁନଥିଲା।
ମୋ ବିଷୟରେ କିଛି ଜେରା ହେଇନି।
ଆଉ କାହାକୁ ନେଇକି ଆପଣ ଡାଏରୀ ଭାଇ, ଗୋଟେ ମିନିଟ୍ ଭାଇ,
ଇଏ ଡାଏରୀଟା ସମ୍ପୂର୍ଣ୍ଣ ମିଛ। କିଛି ଡାଏରୀ ମୋର କୌଣସି ଅଫିସର ସାଙ୍ଗେ କୌଣସି ସମ୍ପର୍କ ନାହିଁ କି ସିସୋର ସାଙ୍ଗେ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ଭାଇ,
କିଛି କାହାର ମିଡିଲ ମ୍ୟାନ୍ ମୁଁ ନୁହଁ।
ଆପଣଙ୍କ ମାଧ୍ୟମରେ ପଇସା।
କିଛି ନାହିଁ। ଯଦି ଆପଣମାନେ କହୁଛନ୍ତି ତାଙ୍କୁ ଜେରା ହେଇଛି, ମୁଁ ତ କହୁଛି କିଛି କାହାକୁ ଜେରା ହେଇନି ମୋ ଲିଙ୍କରେ।
ଶୁଭଙ୍କର ଘରୁ ଜବତ ଡାଏରୀରେ ସିସୋର ସିକ୍ୟୁରିଟିଜ୍ ଅର୍ଥ କାହାକୁ ଦିଆଯାଇଛି ସେମାନଙ୍କ ନାଁ ଉଲ୍ଲେଖ ଥିବା କୁହାଯାଉଛି। ଡାଏରୀରେ ଆଇପିଏସ୍ ଓ ଆଇଏସ୍ଙ୍କ ସମେତ ବିଭିନ୍ନ ପ୍ରଭାବଶାଳୀ ନେତାଙ୍କ ନାଁ ଚର୍ଚ୍ଚା ହୋଇଥିଲା। ତେବେ ସିସୋର ମାମଲାରେ ଯେଉଁମାନଙ୍କ ନାଁ ଉଠୁଛି ସମସ୍ତଙ୍କୁ ସିବିଆଇ ଜେରା କରୁ ଓ ଶୀଘ୍ର ତଦନ୍ତ ସାରୁ ବୋଲି କହିଛନ୍ତି ପ୍ରଶାନ୍ତ। ଏପଟେ ଆସ୍ଥା ଚିଟ୍ଫଣ୍ଡ ମାମଲାରେ ସଂସ୍ଥାର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କାଙ୍କୁ ମଧ୍ୟ ସିବିଆଇ ଆଜି ଝାରପଡ଼ା ଜେଲରେ ଜେରା କରିଛି।
କହିଛି ସିବିଆଇ ଯାହା ବି କରିପାରିବ, ସେମାନେ ବଡ଼ ଏଜେନ୍ସି, ସେମାନେ କରିବେ। ତେଣୁ ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମର କୌଣସି ରିଲେସନ କାହା ସହିତ ନାହିଁ। ଜଲ୍ଦି ତଦନ୍ତ ସାରିକି ଜମାକାରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଅପରାଧିକ ସାମ୍ରାଜ୍ୟ ନେଇ ପୋଲିସର ବଡ଼ ଖୁଲାସା। ରମେଶଙ୍କ ଦ୍ୱାରା ହିଁ ବ୍ରହ୍ମପୁରରେ ବେଆଇନ ବନ୍ଧୁକ କାରବାର ଚାଲିଥିଲା। ତା ସହ ଡି ଲିଙ୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ରମେଶଙ୍କ ବେଆଇନ ଆର୍ଥିକ କାରବାର ଉପରେ ପୋଲିସର ଫୋକସ୍ ଥିବାବେଳେ ଆଜି ଗମ୍ଭାରୀଗୁଡ଼ାସ୍ଥିତ ତାଙ୍କ ଘର ଉପରେ ରେଡ୍ ବେଳେ 2ଟି ମାଉଜର ଜବତ ହୋଇଛି। ପାଟପୁର ଥାନା ଗମ୍ଭୀରଗୁଡ଼ାରେ ଥିବା ରମେଶ ଜେନାଙ୍କ ଘର ଉପରେ ରେଡ୍। ରିମାଣ୍ଡରେ ଥିବା ରମେଶକୁ ସାଥିରେ ଆଣି ଏହି ଚଢ଼ାଉ କରାଯାଇଥିଲା। ଏଠାରୁ 2ଟି ମାଉଜର ସହ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ।
ସେପଟେ ଆଜି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ରମେଶଙ୍କ ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଓ ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରେ ବେଆଇନ ଭାବେ ଚାଲିଥିବା ଅସ୍ତ୍ରଶସ୍ତ୍ର କାରବାର ମୁଖ୍ୟତଃ ରମେଶଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ହତ୍ୟା, ଟେଣ୍ଡର ଫିକ୍ସିଂ, ଧମକ ଚମକ ଦେଇ ଜମି କିଣା, ଦାଦାବଟି ଆଦାୟ, ଗୁଟଖା ଓ ପରିବହନ ବ୍ୟବସାୟରୁ ବିପୁଳ ଅର୍ଥ ରୋଜଗାର କରୁଥିଲା ରମେଶ। ସବୁଠୁ ଆଗରେ ଥିଲା ମଦ କାରବାର। ରମେଶଙ୍କ ଡିଲିଂ ଥିବା ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି।
ଆମର ଯେଉଁ ଆର୍ମସ ଟ୍ରେଡ୍ଟା ଥିଲା ବ୍ରହ୍ମପୁରରେ, ମୋଷ୍ଟଲି ସେଇଟା ୟାଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଏବଂ 2014ରେ ବି ଆମର ଗୋଟେ କେସ୍ ହେଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଓପନ୍ ଥିଲା, ଯେଉଁଟାକି ମୁଙ୍ଗେର ଏବଂ କାଲକାଟା ଲିଙ୍କ ଅଛି। ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭାବୁଛୁ କି ଏଟାକୁ ଡିଲିଙ୍କ ବି ରହିପାରେ।
କେଉଁମାନେ ରମେଶଙ୍କୁ ସହଯୋଗ କରୁଥିଲେ ଓ କେଉଁ କେଉଁ କ୍ଷେତ୍ରରେ ସେ କଳା ଟଙ୍କା ଲଗାଇଛନ୍ତି, ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଛି। ଓଡ଼ିଶା ବ୍ୟତୀତ ବିଶାଖାପାଟଣା ଓ କୋଲକାତାରେ ମଧ୍ୟ ରମେଶଙ୍କ ସମ୍ପତ୍ତି ଓ କାରବାର ଚାଲିଥିବା ଜଣାପଡ଼ିଛି। ଏହା ଭିତରେ ରମେଶ ଓ ତାଙ୍କ ପରିବାର ନାଁରେ ଥିବା 25ରୁ 30ଟି ବ୍ୟାଙ୍କ ଆକାଉଣ୍ଟ, 2ଟି ଗାଡ଼ି ସିଜ୍ କରାଯାଇଛି। ରମେଶଙ୍କ ବିରୋଧରେ ବ୍ରହ୍ମପୁରରେ 30ଟି କେସ୍, ଗଞ୍ଜାମ ଜିଲ୍ଲାରେ 12ଟି ଓ ଭୁବନେଶ୍ୱର ଖାରବେଳ ନଗର ଚନ୍ଦ୍ରମା ଆପାର୍ଟମେଣ୍ଟ ଫାୟାରିଂ କେସ୍ ରହିଛି।
ସେ ବହୁତ କିଛି ସ୍ୱୀକାର କରୁଛନ୍ତି, ବହୁତ କିଛି ତଥ୍ୟ ଲୁଚାଉଛନ୍ତି। ତ ସେଇ ତାଙ୍କର ତଥ୍ୟ ସାଙ୍ଗରେ କନଫ୍ରଣ୍ଟେସନ କରିକି ଇଣ୍ଟରୋଗେସନ ଚାଲିଛି। ତାର ଆରେଷ୍ଟ ପରେ ଦୁଇ ଲୋକ ସେମାନେ ଆସିଲେ, ସେ କହିଲେ କି ସେମାନେ ଡରିକି ଆଜି ପର୍ଯ୍ୟନ୍ତ ଏଫଆଇଆର ଦେଇନଥିଲେ, ଏବେ ତାର ଆରେଷ୍ଟ ପରେ ଏଫଆଇଆର ଦେଇଛନ୍ତି। ତ ଯଦି ଏଇଭଳି ଆଉ ଲୋକ ଅଛନ୍ତି, ତ ସେମାନେ ନିର୍ଭୀକ ହେଇକି ଆସିକି ଆମକୁ କମ୍ପ୍ଲେଣ୍ଟ ଦେବେ।
ଗୌହାଟୀ ମ୍ୟୁନିସିପାଲ କର୍ପୋରେସନ କମିଶନର ନାରାୟଣ କୁଁୱରଙ୍କ ଦୁଇଦିନିଆ ଭୁବନେଶ୍ୱର ଗସ୍ତ। ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 1 ନମ୍ବର ହେବା ପରେ ଗୌହାଟୀ କମିଶନରଙ୍କ ସହ 3 ଜଣ ପ୍ରତିନିଧି ଦଳ ଭୁବନେଶ୍ୱର ପରିଦର୍ଶନରେ ଆସିଛନ୍ତି। ବିଏମ୍ସି କାର୍ଯ୍ୟାଳୟରେ ବିଏମ୍ସି ମେୟର, ଡେପୁଟି ମେୟର, ବରିଷ୍ଠ ପଦାଧିକାରୀ ଓ କର୍ପୋରେଟରଙ୍କ ସହ ଆଲୋଚନା କରିଛି ଟିମ୍। ପରିବହନ, ଡ୍ରେନେଜ୍, ପାନୀୟ ଜଳ, ବର୍ଜ୍ୟବସ୍ତୁ ପରିଚାଳନା ସହ ସ୍ମାର୍ଟ ସିଟି ପାଇଁ କେଉଁ ସବୁ ନୂଆ ପଦକ୍ଷେପ ନିଆଯାଇଛି, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେହିପରି ଗସ୍ତ ସମୟରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିବେ ଗୌହାଟୀ କମିଶନର ଓ ଟିମ୍। ଦୁଇ ସହର ମଧ୍ୟରେ ବିଭିନ୍ନ ପ୍ରୋଜେକ୍ଟ ସମ୍ପର୍କରେ ମତ ଆଦାନ ପ୍ରଦାନ କରାଯିବ।
We have seen that the implementation strategy formed by the Bhubaneswar Municipal Corporation, it's quite impressive. So we thought that it's better to have interaction to discuss with them how they are going about. And today we have seen this implementation strategy, also the smart city plan.
ବର୍ତ୍ତମାନ ଗୁଆହାଟୀର ଯେଉଁ କିଛି ଅଛି, ତାଙ୍କର ମଧ୍ୟ ସ୍ମାର୍ଟ ସିଟି ହେଇଛି, ଆମେ ଏକ୍ସଚେଞ୍ଜ ସେୟାରିଂ ହେବ। ଆମକୁ ମଧ୍ୟ ଆଇଡ଼ିଆଜ ଦରକାର ଅଛି, ଆମର ଆଇଡ଼ିଆଜ ସେମାନେ ମଧ୍ୟ ଆସିଛନ୍ତି, ଦେଖିବେ ଏବଂ ନେବେ। ଆଜି କହୁଥିଲେ ଯେ ନର୍ମାଲି ଗୁଆହାଟୀର ମଧ୍ୟ କ'ଣ କ'ଣ ବଢ଼ିଆ ଭଲ କାମ ହେଉଛି, ସେଥିରେ ମଧ୍ୟ ଭୁବନେଶ୍ୱର ମହାନିଗମ ନିଗମର ଯେଉଁମାନେ ସବୁ ଡିପାର୍ଟମେଣ୍ଟ ଏକ୍ସପର୍ଟିଜ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଇଣ୍ଟରାକ୍ସନ୍ ଚାଲିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ବିଭିନ୍ନ ଖଣି ଓ ଶିଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିବା ଜନସାଧାରଣଙ୍କ ଏକ ପ୍ରତିନିଧି ଦଳ କେନ୍ଦ୍ର କୋଇଲା ଓ ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ତାଳଚେର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା କୋଇଲା ଖଣି ଏବଂ ଏନ୍ଟିପିସି ଓ ଏମ୍ସିସି ଭଳି ପ୍ରକଳ୍ପ ସକାଶେ ନିଜର ଜମି ହରାଇଥିବା ପରିବାରଙ୍କୁ ଥଇଥାନ ଦାବିରେ ଏକ ସ୍ମାରକପତ୍ର ଗୋଏଲଙ୍କୁ ପ୍ରଦାନ କରାଯାଇଛି।
ଆରପିଡିଏସିର ନିର୍ଣ୍ଣୟକୁ ଠିକ୍ ଭାବେ ପାଳନ କରିବା ପାଇଁ କିଛି ବିଚ୍ୟୁତି ଥିବା କାରଣରୁ, ପାଳନ ନ ହେଉଥିବା କାରଣରୁ ଗୁଡ଼ିଏ ଅବ୍ୟବସ୍ଥା ବି ଅଛି। ସେ ସବୁ ବିଷୟ ଗୁଡ଼ିକ ଆଜି କୋଇଲା ମନ୍ତ୍ରୀଙ୍କ ଦୃଷ୍ଟିକୁ ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜାମାନେ, ବନ୍ଧୁମାନେ ଆସିଥିଲେ, ସେମାନେ ଆଜି ଦର୍ଶାଇଛନ୍ତି। ମନ୍ତ୍ରୀ ତାଙ୍କୁ ଆଶ୍ୱାସନ ଦେଇଛନ୍ତି, ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ମନ୍ତ୍ରାଳୟରୁ ପଠେଇକି ତାକୁ ତଦାରଖ କରାଯିବ। ଏଇଟା ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିକି ଜଣେ ବି କେହି କ୍ଷତିଗ୍ରସ୍ତ ପ୍ରଜା ତା ଭିତରୁ ତାର ଅଧିକାରରୁ ବଞ୍ଚିତ ନ ହଉ, ତାର ପଦକ୍ଷେପ ନିଆଯିବ।
बहुत महत्वपूर्ण विषय जो हमारे संज्ञान में नहीं आए थे काफ़ी समय से, खास तौर पे उड़ीसा में लैंड आउस्टीज का अभी तक पूरा रिहैबिलिटेशन प्लान इम्प्लीमेंट नहीं होना, उस संदर्भ में जो विषय मेरे संज्ञान में लाए गए उस पे अधिकारियों ने एक टाइम बाउंड मैनर में इसको स्टडी करके रिपोर्ट देने का कमिट किया है।
ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ କବିତା ମହାକୁଡ଼। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ନିଜକୁ ଦାବି କରୁଥିବା କବିତା ଆଜି ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଛନ୍ତି। ସନାତନଙ୍କ ପୁଅ ପଙ୍କଜ ହିଁ ତାଙ୍କ ଝିଅର ପିତା ବୋଲି ସେ ସମ୍ପର୍କିତ ପ୍ରମାଣ ସେ ଦେଇଛନ୍ତି। ଝିଅ ଜନ୍ମ ବେଳେ ବାଲିଗୁଡ଼ା ଡାକ୍ତରଖାନାରୁ ମିଳିଥିବା କାଗଜପତ୍ରରେ ପିତାଙ୍କ ନାଁ ପଙ୍କଜ ମହାକୁଡ଼ ବୋଲି ଲେଖାଥିବା ଡକ୍ୟୁମେଣ୍ଟ କବିତା ଦେଖାଇଛନ୍ତି। ଏହାଛଡ଼ା ଝିଅର ଜନ୍ମ ପ୍ରମାଣପତ୍ରରେ ମଧ୍ୟ ପିତା ପଙ୍କଜ ବୋଲି ଲେଖାଥିବା ସେ ଥାନାରେ ଦେଖାଇଛନ୍ତି।
ଝିଅ ଏକୋଇଶିଆ ପାଇଁ ଛପାଯାଇଥିବା ନିମନ୍ତ୍ରଣ କାର୍ଡରେ ମଧ୍ୟ ପିତା ପଙ୍କଜ ବୋଲି ଉଲ୍ଲେଖ ରହିଥିବା ପ୍ରମାଣ ସେ ଦାଖଲ କରିଛନ୍ତି। ତେବେ ପଙ୍କଜଙ୍କ ସହ ବିବାହ ସମ୍ପର୍କିତ ପ୍ରମାଣପତ୍ର ସେ ଦେଖାଇ ପାରିନାହାନ୍ତି। ଏହିସବୁ ପ୍ରମାଣ ଆଧାରରେ ତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ଥାନାକୁ ଡାକି ଜେରା କରାଯାଉ ବୋଲି କବିତା ଦାବି କରିଛନ୍ତି।
ଡକୁମେଣ୍ଟସ୍ କହିଲେ ମୋ ଝିଅର ଯାହା ମେଡ଼ିକାଲ ସାର୍ଟିଫିକେଟ୍ ଗୁଡ଼ା, ମେଡ଼ିକାଲ ତାଙ୍କର ଯେଉଁ ସିଗ୍ନେଚର୍ ଯାହା ଥିଲା, ଯେତିକି ସେ ମେଡ଼ିକାଲ ମୋ ପାଖେ ଥିଲେ ଯେତିକି, ସେ ଡକୁମେଣ୍ଟସ୍ ଗୁଡ଼ା ସବୁ ଦିଆଗଲା। ଆଉ ଯେତିକି ତାଙ୍କର ପ୍ରୁଫ୍, ମାନେ ମୋ ଝିଅର ସ୍କୁଲରେ ଯାହା ଦେଇଥିଲେ, ସେ ଡକୁମେଣ୍ଟସ୍ ଗୁଡ଼ା ସେ ନିଜେ ପୋଲିସ ତରଫରୁ ନିଜେ ଇନକ୍ୱାରି କରିକି ଜାଣିବେ। ଏତିକି ଡକୁମେଣ୍ଟସ୍ ଅଫିସର ନୁହନ୍ତି, ସେ ମୋ ସହିତ ଯେଉଁ ମାଲକାନଗିରି ରହୁଥିଲେ, ଯେତିକି ଦିନ କଟଉଥିଲେ, ଯେତିକି ମୋ ସହିତ ବିତେଇଛନ୍ତି ସେ ଟାଇମ୍ ଗୁଡ଼ା, ସେ ନିଜେ ଇନକ୍ୱାରି କରିକି ଜାଣନ୍ତୁ। ମାଲକାନଗିରି ଯାଆନ୍ତୁ, ଇନକ୍ୱାରି କରନ୍ତୁ, ସେ ଥିଲେ କି ନଥିଲେ ପ୍ରୁଫ୍ ଆପେ ଆପେ ମିଳିଯିବ।
ରାଉରକେଲାରୁ ଗିରଫ ହୋଇଥିବା 5 ସିମି ଆତଙ୍କବାଦୀ ମଧ୍ୟରୁ ଚତୁର୍ଥ ଆତଙ୍କବାଦୀଙ୍କୁ ରିମାଣ୍ଡରେ ନେବା ଲାଗି କୋର୍ଟରେ ଆବେଦନ କରିଛି ମଧ୍ୟପ୍ରଦେଶ ଏଟିଏସ୍। ଚତୁର୍ଥ ଆତଙ୍କବାଦୀର ନାଁ ମହମ୍ମଦ ସଲିକ। ସଲିକକୁ ରିମାଣ୍ଡରେ ନେବା ଲାଗି ମଧ୍ୟପ୍ରଦେଶ ଏଟିଏସ୍ ପକ୍ଷରୁ ରାଉରକେଲା ଏସଡିଜିଏମ୍ କୋର୍ଟରେ ଆବେଦନ କରାଯାଇଛି। ଭୋପାଳ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରୁ ଆସିଥିବା ସ୍ପେୟାର ରିକ୍ୱେଷ୍ଟ ପିଟିସନକୁ ମଧ୍ୟ ଏଟିଏସ୍ ଦାଖଲ କରିଛି। ଅଧିକ ତଦନ୍ତ ପାଇଁ ତାକୁ ଭୋପାଳ ନେବାକୁ କୋର୍ଟରେ ଆବେଦନ କରାଯାଇଛି। ସଲିକଙ୍କ ନାଁରେ ମଧ୍ୟପ୍ରଦେଶରେ ବ୍ୟାଙ୍କ ଡକାୟତି, ଖଣ୍ଡବାରେ 2 ଜଣଙ୍କୁ ହତ୍ୟା, ଜେଲରୁ ପଳାୟନ ଆଦି ଅଭିଯୋଗ ରହିଛି। ପୂର୍ବରୁ 3 ଜଣ ଆତଙ୍କବାଦୀ ଶେଖ ମେହବୁବ, ଜାକିର ହୁସେନ ଓ ଅମଜଦ ଖାନଙ୍କୁ ଭୋପାଳ ଏନ୍ଆଇଏ ରିମାଣ୍ଡରେ ନେଇଛି। ଶେଖ ମେହବୁବର ମା ନଜମା ବିବି ଏବେ ରାଉରକେଲା ଜେଲରେ ଅଛି। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 2 ପଇସା ବୃଦ୍ଧି କରାଯାଇଛି। ଅର୍ଡିନାରୀ ବସ୍ କିଲୋମିଟର ପିଛା 55ରୁ 56 ପଇସା ଏବଂ ଏକ୍ସପ୍ରେସ୍ ଭଡ଼ା 58ରୁ 59 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 74ରୁ 76 ପଇସା ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ଭଡ଼ା 95ରୁ 97 ପଇସା ବଢ଼ିଛି। ଅଟୋମେଟିକ୍ ମେକାନିଜିମ୍ ଅନୁଯାୟୀ ବସ୍ ଭଡ଼ା ବୃଦ୍ଧି ପାଇଛି।
ବିଦେଶରେ ନିଯୁକ୍ତି ଦେଉଥିବା ଠକ ନିଯୁକ୍ତିଦାତା ଏଜେନ୍ସିଗୁଡ଼ିକୁ କଳା ତାଲିକାଭୁକ୍ତ କରିବାକୁ ଲୋକସଭାରେ ଦାବି ଉଠାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ତଥା ରାଜ୍ୟର ଅନ୍ୟ ଅଞ୍ଚଳରୁ ବହୁ ଲୋକେ ଏଜେନ୍ସି ପ୍ରଲୋଭନରେ ପଡ଼ି ବିଦେଶକୁ ଯାଇ ନିର୍ଯାତନା ହେଉଥିବା ସେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଗତ 20 ମାସ ମଧ୍ୟରେ ବୈଦେଶିକ ମନ୍ତ୍ରାଳୟର ସହଯୋଗରେ ବହୁ ଓଡ଼ିଆ ସୁରକ୍ଷିତ ଭାବେ ସ୍ୱଦେଶ ଫେରୁଥିବାରୁ ସେ ସୁଷମାଙ୍କୁ ଧନ୍ୟବାଦ ଜଣାଇଥିଲେ। ଜବାବରେ ସୁଷମା କହିଥିଲେ ଯେ ଏନେଇ ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖିବା ସହ ଡିଜିପିମାନଙ୍କ ବୈଠକ ଡକାଯାଇ ଏହାକୁ ମାନବ ଚାଲାଣ ଅପରାଧ ପରିସରଭୁକ୍ତ କରିବାକୁ ପରାମର୍ଶ ଦିଆଯିବ।
Can they take some system, can they implement some system of blacklisting agencies which may be from a state, because there is a system of emigration approval for blue collar workers who may not be fully literate also. At least even if these are not screened properly by the central government because they are state subjects, if we can prevent some of these agencies from sending vulnerable workers outside, it would be very useful.
राज्य सरकारों को हम तुरंत लिख रहे हैं, डीजीपी का एक सम्मेलन बुलाने की भी मैं बात सोच रही हूं कि उनको बुलाकर कहूं, ये तो देखा जाए अध्यक्ष जी, ह्यूमन ट्रैफिकिंग कर रहे हैं। और मुझे लगता है कि मैं शायद एक अमेंडमेंट इसी सदन में लेके आऊंगी और इस तरह की कार्रवाई को यदि हम लोग ह्यूमन ट्रैफिकिंग में ले आए तो फिर बहुत ही ज्यादा सख्त और कठोर कार्रवाई इन पर की जा सकेगी।
ଭୁବନେଶ୍ୱର ବିମାନ ବନ୍ଦରରେ ବାର୍ଡ ହିଟ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିମାନ ଯାତ୍ରୀ। ଆଜି ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଗୋ ଏୟାର ବିମାନ। ଅବତରଣ କରିବା ବେଳେ ଏକ ପକ୍ଷୀ ବିମାନରେ ମାଡ଼ ହୋଇଥିଲା। ହେଲେ ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିବା ସହ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଗୋ ଏୟାର ବିମାନ ଆଜି ସକାଳେ 8ଟା 10 ମିନିଟ୍ରେ ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନରେ ରକ୍ତ ଛିଟା ସହ ପକ୍ଷୀର ଅବଶିଷ୍ଟାଂଶ ଲାଗିଥିବା ଦେଖିବାକୁ ମିଳିଥିଲା। ଏହି ବାର୍ଡ ହିଟ୍ ଜଣାପଡ଼ିବା ପରେ ବିମାନକୁ ତନ୍ନତନ୍ନ କରି ଯାଞ୍ଚ କରାଯାଇଥିଲା। ଧଳ ସାମନ୍ତ ବ୍ରଦର୍ସ ଲିଙ୍କ ମାମଲାରେ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଓଡ଼ିଶା ଫୁଟବଲ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ ଆଉ 3 ଜଣଙ୍କୁ ପୋଲିସର ନୋଟିସ୍। ସଞ୍ଜୟଙ୍କୁ 7 ଦିନ ଭିତରେ ହାଜର ହେବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଏ ନୋଟିସ୍ ଜାରି କରାଯାଇଛି। ଏନେଇ କଟକ ଡିସିପି ସୂଚନା ଦେଇଛନ୍ତି। ସୁଶୀଲ ଧଳସାମନ୍ତଙ୍କ ସହ ସଞ୍ଜୟଙ୍କ ସମ୍ପର୍କ ଥିବା ପୋଲିସ ସୁରାକ ପାଇଛି। 2010 ମସିହାରେ ଉଭୟ ଜଣ ମିଶି ଏକାଠି ବ୍ୟବସାୟ କରୁଥିବା ଜଣାପଡ଼ିଛି। ତା ସହ ସିଏମ୍ସି କର୍ପୋରେଟର ଚିରଞ୍ଜୟ ସାହୁ, ରଞ୍ଜିତା ବିଶ୍ୱାଳ ଏବଂ ଯୁବକ ସଂଘ ସମ୍ପାଦକ ସମ୍ବିତ ବେହେରାଙ୍କୁ ମଧ୍ୟ ଥାନାରେ ହାଜର ହେବାକୁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନାରେ ଜଣେ ମହିଳା କନେଷ୍ଟବଳଙ୍କୁ ଅସଦାଚରଣ ଅଭିଯୋଗ ଘଟଣାକୁ 3 ସପ୍ତାହ ବିତିଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆଗକୁ ସମ୍ପୃକ୍ତ ଆଇଏସ୍ସିଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା କନେଷ୍ଟବଳ ଓ ହାବିଲଦାର ସଂଘ ଚେତାବନୀ ଦେଇଛି। ଏପଟେ ନ୍ୟାୟ ଅପେକ୍ଷାରେ ମହିଳା କନେଷ୍ଟବଳ। ଅଭିଯୋଗ ଅନୁଯାୟୀ ଗତ ଫେବୃଆରୀ 16 ତାରିଖରେ କନେଷ୍ଟବଳ ଝୁଲଣା ମହାନ୍ତି ଛୁଟି ଦରଖାସ୍ତ ନେଇ ଆଇଏସ୍ସିଙ୍କ ଚାମ୍ବରକୁ ଯାଇଥିଲେ।
ହେଲେ ସେଠାରେ କନେଷ୍ଟବଳ ଜଣଙ୍କୁ ଆଇଆଇସି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସେ ସ୍ଥାନୀୟ ଏସ୍ଡିପିଓଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି। ଏହି ଘଟଣାର ତଦନ୍ତ ଦାୟିତ୍ୱ ନାରୀ ନିର୍ଯାତନା ଡେସ୍କକୁ ଦିଆଯାଇଥିଲା। ଏପଟେ ଆଇଆଇସି କହିଛନ୍ତି, ତାଙ୍କ ନାମରେ ମିଥ୍ୟା ଆରୋପ ଲଗାଯାଇଛି।
ସେଇଦିନ ମୁଁ ଅଫିସକୁ ଯାଇଥିଲି ଛୁଟି ଆଣିବା ପାଇଁ, ତ ସାର୍ କହିଲେ କ'ଣ ଆଣିଛୁ ଦେ। ମୁଁ କହିଲି ସାର୍ କିଛି ନ କହିକି ମୁଁ ଆପ୍ଲିକେସନଟା ବଢ଼େଇ ଦେଲି, ମିସବିହେଭ୍ କଲେ। ତାପରେ ସେଇଠୁ ମୁଁ ଆଉ କିଛି ନ କହି ବାହାରି ଆସିଲି ବାହାରକୁ। ମନଟା ବହୁତ ଖରାପ ଲାଗିଲା, ଲେଖିପାରିଲିନି। କହିଲେ ଆଉ ଗୋଟେ ଲେଖିକି ଆଣିଯା ଆପ୍ଲିକେସନ୍।
ଆମେ ଏ ବାବଦରେ ଆମ ଏସ୍ପିଙ୍କୁ ଆମ ପେଡ଼୍ରେ ଲେଖି ଦେଇଥିଲୁ। ତା ସହିତ ମହାସଂଘ ସହିତ ଆମେ ଯୋଗାଯୋଗ କରିବାରୁ ଆମର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲରେ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ସଭାପତି ସେକ୍ରେଟାରୀଙ୍କୁ ଆମ ଯେଉଁ ପେଡ଼୍ରେ ଆମେ ଲେଖି ଜଣାଇଥିଲୁ। ମାନେ ଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଜିଲ୍ଲା ସଂଘ ମହାସଂଘ ସହିତ କଥାବାର୍ତ୍ତା କରି ଆଗାମୀ ଦିନରେ କିଛି ବିକଳ୍ପ ପଦକ୍ଷେପ ଗ୍ରହଣ କରିବ।
ମୋର 27-28 ବର୍ଷ ଚାକିରି ଭିତରେ କୌଣସି ସମୟରେ କେବେ କେହି ଏମିତି ଅଭିଯୋଗ କେବେ କରିନାହିଁ କି ସ୍ୱପ୍ନରେ କେବେ ଭାବି ନାହିଁ। ଦ୍ୱିତୀୟତଃ, ଆମର ଏ ବୁଢ଼ା ବୟସରେ ନାତି ନାତୁଣୀ ଦେଖିବା ସମୟରେ ଆମେ ଏବେ ସ୍ୱପ୍ନରେ କେବେ ଚିନ୍ତା କରୁନୁ ଯେ ସେମାନେ ଆମକୁ ଆମ ଝିଅ ବୟସର ଲୋକ। ମୁଁ ଭାବୁଛି କାହା ଦ୍ୱାରା ପରିଚାଳିତ ହୋଇ ଯେ ସିଏ ଏଭଳି କରିଥାଇପାରେ।
ଆଜି ହେଉଛି ବିଶ୍ୱ କିଡନୀ ଦିବସ। କିଡନୀ ବା ବୃକକ ରୋଗରୁ ରକ୍ଷା ପାଇବା ଲାଗି ସଚେତନତା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ ଦ୍ୱିତୀୟ ଗୁରୁବାରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କିଡନୀ ଦିବସ ଭାବେ ପାଳନ କରାଯାଇ ଆସୁଛି। ଉପଯୁକ୍ତ ଚିକିତ୍ସା ଅଭାବରୁ ପ୍ରତିବର୍ଷ କିଡନୀ ଜନିତ ରୋଗରେ ଅନେକଙ୍କ ମୃତ୍ୟୁ ହୋଇଛି। ତେଣୁ ଏହାକୁ ଆରମ୍ଭରୁ ଚିକିତ୍ସା କରାଯାଇ ପାରିଲେ ଜଣେ ସୁସ୍ଥ ଜୀବନଯାପନ କରିପାରିବ। କିଡନୀରେ ଯଦି ସମସ୍ୟା ଦେଖାଦିଏ, ତେବେ ବ୍ଲଡ ପ୍ରେସର, ରକ୍ତହୀନତା, ଗଣ୍ଠି ଯନ୍ତ୍ରଣା ଆଦି ଦେଖାଦିଏ। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ପାଇଁ ବିଶ୍ୱରେ କୋଣ ଅନୁକୋଣରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଯାହାର ଗୋଡ଼ ହାତ ଫୁଲୁଛି, ପରିସ୍ରା କମିଯାଉଛି, ପରିସ୍ରାରେ ରକ୍ତ ଯାଉଛି, ଧଇଁସଇଁ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି ଚାଲିଲେ, ରକ୍ତହୀନତା ଦେଖାଯାଉଛି, ବାନ୍ତି ଲାଗୁଛି, ଏଇସବୁ ଜିନିଷ, ବ୍ଲଡ଼ ପ୍ରେସର ବଢ଼ିଯାଉଛି, ରକ୍ତଚାପ ଯଦି ଅଧିକା ରହୁଛି, ଆଉ କିମ୍ବା ଯଦି ଡାଇବେଟିସ୍ ପେସେଣ୍ଟମାନଙ୍କର ଏଇସବୁ ଜିନିଷ ଅଧିକା ଦେଖାଗଲେ, ଗୋଡ଼ ହାତ ଫୁଲିଗଲେ, ତାପରେ ଆପଣ ଜାଣିବେ କିଡ଼ନୀ ରୋଗ ନିଶ୍ଚୟ ହେଇଥିବାର ସମ୍ଭାବନା ଅଧିକ ଅଛି। ପ୍ରତିକାର କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ରୋଗ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଯେଉଁ ବଡ଼ ଲୋକଙ୍କର, ତାକୁ ଆପଣଙ୍କୁ ଆପଣଙ୍କର ମୂଳରୁ ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆପଣଙ୍କର ୱାଟର ଇନଟେକ୍ ଡେଲି ଠିକ୍ ହେବା ଦରକାର। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ଦରକାର, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରଖିବା ଦରକାର। କୌଣସି ପ୍ରକାରର ମୂତ୍ର ଜନିତ ରୋଗ କିମ୍ବା କିଡ଼ନୀ ରୋଗ, ଯେମିତି ପଥୁରୀ ରୋଗ ହେଉଛି, ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଉଛି, ପ୍ରୋଷ୍ଟେଟ୍ ରୋଗ ହେଉଛି, ଏଇସବୁଥିରେ ଇମିଡ଼ିଏଟଲି ନିକଟସ୍ଥ ବିଶେଷଜ୍ଞଙ୍କୁ ଦେଖେଇ କିମ୍ବା ଦରକାର ପଡ଼ିଲେ ଯେକୌଣସି ଭଲ ବିଶେଷଜ୍ଞଙ୍କୁ ଦେଖେଇ ସେଇ ରୋଗର ଉପଚାର କରନ୍ତୁ, ସୋ that long ଡ୍ୟୁରେସନରେ ଆପଣଙ୍କର କିଡ଼ନୀ ଫେଲିଓର ହେବ ନାହିଁ।
କୋର୍ଟ ପରିସରରୁ ଜଣେ ବିଚାରାଧୀନ କଏଦୀ ଚମ୍ପଟ। ଏକ ଚୋରି ମାମଲାରେ ଗତ ଜାନୁଆରୀ ମାସରୁ ଫୁଲବାଣୀ ଟାଉନ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିଲେ ଅଭିଯୁକ୍ତ ସରୋଜ ଗୋଛି। ଜଣେ ବିଚାରାଧୀନ କଏଦୀ ଭାବେ ସେ କନ୍ଧମାଳ ଜିଲ୍ଲା କାରାଗାରରେ ରହୁଥିଲେ। ଗତକାଲି ତାର କୋର୍ଟରେ ହାଜର ପାଇଁ ତାରିଖ ଥିଲା, ତେଣୁ ତାକୁ କୋର୍ଟ ପରିସରକୁ ଅଣାଯାଇଥିଲା। କୋର୍ଟ ପରିସରରେ ଥିବା ଶୌଚାଳୟକୁ ଶୌଚ ପାଇଁ ଯିବାକୁ କହି ସେଠାରୁ ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଛି। ଏନେଇ ଫୁଲବାଣୀ ଟାଉନ ଥାନାରେ ମାମଲା ରୁଜୁ ପରେ ପୋଲିସ ତାକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି।
ସରୋଜ ଗୋଛି ନାମକ ଜଣେ ବିଚାରାଧୀନ ବନ୍ଦୀ, ଯିଏକି ଜାନୁଆରୀ 8 ତାରିଖଠୁ କୋର୍ଟରେ ହାଜତରେ ଥିଲେ ଆଉ ଟ୍ରାଏଲ୍ ଫେସ୍ କରୁଥିଲେ, ହାଜତର ବାଥରୁମ୍ ସ୍କାଇଲାଇଟ୍କୁ ଖୋଲି ସେଥିରୁ ସେପଟେ ଦେଇକି ପଳେଇ ଯାଇଛନ୍ତି। ଏଇ ବାବଦରେ ଆମ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, case number 59 under section 224 IPC। ଆଉ ଆମେ ତାକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛୁ।
ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟର ତେଣ୍ଡାବଟିରୁ ବାରହାର ମୃତଦେହ ସହିତ ଜଣେ ଶିକାରୀ ଗିରଫ। ଶିଆଳଘାଟିରୁ କୁଳଡିହା ଅଭୟାରଣ୍ୟକୁ 3 ଜଣ ଶିକାର କରିବାକୁ ଯାଇଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବିଭିନ୍ନ ଜାଗାରେ ଖାନ୍ତଲାସି ପରେ ଜଙ୍ଗଲରେ ଏକ ପଲା ଭିତରୁ ଜଣେ ଶିକାରୀକୁ ଧରିବା ସହ ବାରହା ମୃତଦେହ ବନ ବିଭାଗ ଜବତ କରିଛି। ଗିରଫ ଶିକାରୀ ପାଖରୁ 2ଟି ଦେଶୀ ବନ୍ଧୁକ, 2ଟି ସର୍ଚ୍ଚ ଲାଇଟ୍ ଓ ଗୁଳିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ରାୟଗଡ଼ା ଜିଲ୍ଲା ବନାଞ୍ଚଳରେ ନିଆଁ। ଜଙ୍ଗଲରୁ ବ୍ୟାପୀ ଏହି ନିଆଁରେ ରାସ୍ତାକଡ଼ରେ ଲାଗିଥିବା ହଜାର ହଜାର ଟଙ୍କାର ଗଛ ମଧ୍ୟ ଧ୍ୱଂସ ପାଇବାରେ ଲାଗିଛି। ଗତ କିଛି ଦିନ ହେଲା ଜଙ୍ଗଲ ପାହାଡ଼ର ନିଆଁ ରାସ୍ତାଗୁଡ଼ିକୁ ମାଡ଼ି ଆସି ରାସ୍ତାକଡ଼ରେ ରୋପଣ କରାଯାଇଥିବା ଗଛକୁ ଜାଳିପୋଡ଼ି ଦେଉଥିବା ଦେଖିବାକୁ ମିଳୁଛି। ରାୟଗଡ଼ାଠାରୁ ଥେରୁବାଲି ଯାଏ ରାଜପଥ କଡ଼ରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଏହି ଗଛଗୁଡ଼ିକ ଜଳୁଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନଥିବା ମନେହୁଏ। ସେପଟେ ନିଆଁ ଲାଗିଥିବା ଘଟଣାକୁ ବନ ବିଭାଗ ସ୍ୱୀକାର କରିଥିବା ବେଳେ ନିଆଁ ଲାଗିବାର କାରଣ ଅନୁସନ୍ଧାନ କରାଯାଉଥିବା କହିଛନ୍ତି।
ନାଇଁ, ଆପଣ ଯେଉଁ କହିଲେ ଥେରୁବାଲି ରାସ୍ତାରେ ଆପଣ ଏଇ ଲାଷ୍ଟ 2-3 ଡେଜ୍ ଭିତରେ ଗୋଟେ ନିଆଁ ଆଟାକ୍ ହେଇଥିଲା। କୌଣସି ଦୁର୍ବୃତ୍ତ ରାସ୍ତାରେ ଗଲାବେଳେ ସେ ନିଆଁ ଲଗେଇ ଦେଇଥିଲେ ଖରାବେଳ ଟାଇମ୍ରେ।
ତାକୁ ଆମେ ଇଏ କରୁଛୁ, ଆଇଡେଣ୍ଟିଫାଇ କରୁଛୁ। 100 5-10ଟି କ୍ୟାବିନ ନଷ୍ଟ କରିଦେଇଛନ୍ତି। ତାକୁ ଆମେ ଇନକ୍ୱାରି କରୁଛୁ ଆଉ ସେ ଷ୍ଟାଫ୍ ଯେଉଁ ତା ଇଏରେ ଅଛନ୍ତି ତାକୁ ଆମେ ଆଲର୍ଟ କରାହେଇଛି ଆଉ ରିପୋର୍ଟ ମଗା ହେଇଛି। ଆଇଲା ପରେ କାହିଁକି ସେ ନିଆଁ ଲାଗିଲା, କିଏ ସେ ରାସ୍ତାକରେ ଲଗେଇଥିଲେ, କ'ଣ କରିଥିଲେ, ତାକୁ ଆମେ ଫାଇଣ୍ଡ ଆଉଟ୍ କରିକି ତାକୁ ଆମେ ଆକ୍ସନ୍ ନେବୁ।
ପୂର୍ତ୍ତ ବିଭାଗ ତରଫରୁ ନାବାର୍ଡ ସହାୟତାରେ ବ୍ରିଜ ନିର୍ମାଣରେ ଦୁର୍ନୀତି ଅଭିଯୋଗ। Odisha Building Construction Works Union ଏପରି ଅଭିଯୋଗ ଆଣିଛି। ବାଙ୍କି ଜାତିମୁଣ୍ଡିଆ ପୋଲ ଭୁଶୁଡ଼ି ପଡ଼ିଥିଲେ ସୁଦ୍ଧା ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସଂଘ ଅଭିଯୋଗ କରିଛି। ସେହିପରି କଟକ ତ୍ରିଶୂଳିଆ ସେତୁ 2014ରୁ ପୂରଣ ହେବା କଥା, ମାତ୍ର ତାହା ଏଯାଏଁ ହୋଇନାହିଁ। ପୂର୍ତ୍ତ ବିଭାଗର ଏଭଳି କାର୍ଯ୍ୟର ତଦନ୍ତ ଦାବି କରିଛି ୟୁନିୟନ।
ଗ୍ରାମାଞ୍ଚଳ ବିକାଶ ଭିତ୍ତିଭୂମି ଯୋଜନାରେ ନାବାର୍ଡ ସହାୟତାରେ ଯେଉଁ ଚାଲିଛି ବ୍ରିଜ୍ କାମ ଚାଲିଛି, ଏ ବ୍ରିଜ୍ କାମରେ ବ୍ୟାପକ ଅନିୟମିତତା ହେଇଛି। ସମ୍ପୃକ୍ତ ପୂର୍ତ୍ତ ସଚିବଙ୍କୁ ସେଠୁ ଅପସାରଣ କରାଯାଇ ଏ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ୱାର୍ଲଡ ବ୍ୟାଙ୍କ ପଇସା, ସାଧାରଣ ଲୋକ ପଇସା ଯେଉଁ ହରିଲୁଟ୍ କରିବାର ପ୍ରକ୍ରିୟା ଚାଲୁ ରହିଛି, ଏକୁ ବନ୍ଦ କରାଯାଉ। ଏଥିପାଇଁ ଏକ ରିଟାୟାର୍ଡ ଜଜ୍ ଦ୍ୱାରା, ହାଇକୋର୍ଟ ରିଟାୟାର୍ଡ ଜଜ୍ ଦ୍ୱାରା ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଅଫିସରଙ୍କୁ ସେଠୁ ବଦଳି କରାଯାଉ। ଏ ହେଉଛି ଆଜିର ଆମର ଦାବି।
ସେକ୍ସ ରାକେଟରେ ସମ୍ପୃକ୍ତି ଅଭିଯୋଗରେ କଟକ ସିଡିଏ ସେକ୍ଟର 10 ଅଞ୍ଚଳର ଏକ ଘରେ ଚଢ଼ାଉ କରି ପୋଲିସ 5 ପୁରୁଷ ଓ 2 ଜଣ ମହିଳାଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି। ଗିରଫ ମହିଳା 2 ଜଣ କୋଲକାତାରେ ବୋଲି ଜଣାପଡ଼ିଛି। ସେକ୍ଟର 10 ଅଞ୍ଚଳର 1D 78ରେ ଅନୈତିକ କାର୍ଯ୍ୟ ଚାଲିଥିବା ସୂଚନା ପାଇ ମହିଳା ଥାନା ପୋଲିସ ଏହି ଘର ଉପରେ ଚଢ଼ାଉ କରିଥିଲା। ପ୍ରାଥମିକ ତଦନ୍ତରୁ ସମ୍ପୃକ୍ତ ଘରର ମାଲିକାଣୀ ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ଏଠାରେ ଅନୈତିକ କାର୍ଯ୍ୟରେ ସାମିଲ କରୁଥିବା ଜଣାପଡ଼ିଛି।
ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତାଙ୍କ ବିପକ୍ଷରେ ପ୍ରାର୍ଥୀ ହେବେ ସୁଭାଷ ବୋଷଙ୍କ ଅଣନାତି ଚନ୍ଦ୍ର କୁମାର ବୋଷ। ଚନ୍ଦ୍ର କୁମାର ବିଜେପି ଟିକଟରେ ଲଢ଼ିବେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
आगामी विधानसभा के पश्चिम बंगाल के चुनाव में नेताजी सुभाष चंद्र बोस जी के पौत्र चंद्र कुमार बोस जी ममता बनर्जी के सामने भारतीय जनता पार्टी की टिकट से चुनाव लड़ेंगे।
ମମତା ବାନାର୍ଜୀ ଗତ 2001ରେ ପଶ୍ଚିମବଙ୍ଗର ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇ ଜିତିବା ପରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗତ ନିର୍ବାଚନରେ ପଶ୍ଚିମବଙ୍ଗର ଦୀର୍ଘ 35 ବର୍ଷର ବାମପନ୍ଥୀ ସରକାରକୁ ମମତାଙ୍କ ତୃଣମୂଳ କଂଗ୍ରେସ ଧୂଳିସାତ କରିବାରେ ସଫଳ ହୋଇଥିଲା। ତେବେ ମମତାଙ୍କ ବିଜୟଧାରାକୁ ରୋକିବାରେ ବିଜେପିର ଏହି ରାଜନୈତିକ ଚାଲ କେତେ ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ। ତେବେ ନେତାଜୀ ସୁଭାଷ ବୋଷଙ୍କ ମୃତ୍ୟୁ ସମ୍ପର୍କିତ ଫାଇଲ୍ ସାର୍ବଜନୀନ କରିବାରେ ଚନ୍ଦ୍ର ବୋଷଙ୍କ ଦୀର୍ଘଦିନର ପ୍ରଚେଷ୍ଟାକୁ ବିଜେପି ସଫଳ କରିଥିବାରୁ ଚନ୍ଦ୍ର ବିଜେପିରେ ସାମିଲ ହୋଇଥିଲେ। ବିଜେପିର ପ୍ରାର୍ଥୀ ହେଲା ପରେ ସେ କହିଛନ୍ତି, ଏବେ ପଶ୍ଚିମବଙ୍ଗରେ ପ୍ରକୃତ ପରିବର୍ତ୍ତନ ପାଇଁ ସମୟ ଆସିଛି ଏବଂ ଏହି ପରିବର୍ତ୍ତନ କେବଳ ବିଜେପି ହିଁ ଆଣିପାରିବ।
देखिए, ये चुनाव तो ये मुद्दा का चुनाव है। मेनली जो है बंगाल में 34 साल से वामफ्रंट सरकार थे, उसके बाद टीएमसी सरकार आए हैं, तो बंगाल की जनता एक परिवर्तन चाहता था। तो अभी ये परिवर्तन सही ढंग से हुआ कि नहीं, इस बारे में ये चुनाव होने वाला है। देखिए, ये तो पार्टी का डिसीजन है, तो पार्टी जब हम ज्वाइन किया है ये पार्टी तय करेगा कहां से हम चुनाव लड़ेंगे। मगर चुनाव जो है ये कोई पर्सनल मामला नहीं है, व्यक्तिगत मामला नहीं है, ये मुद्दा का लड़ाई है, इशू बेस्ड पॉलिटिक्स है। तो इस बेसिस पर पार्टी जो तय करेगा हम वही करेंगे और सामने जाएंगे, चलेंगे।
ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ହତ୍ୟା ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ କୋର୍ଟରେ ହାଜର ହେଲେ ଅଭିନେତା ସଲମାନ ଖାନ। ସଲମାନ ଆଜି ଯୋଧପୁରର ଏକ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ତେବେ କୋର୍ଟରେ ନିଜର ପୂର୍ବ ମତ ବଦଳାଇ ସଲମାନ କହିଛନ୍ତି ଯେ ପୋଲିସର ଚାପରେ ପଡ଼ି ମାରଣାସ୍ତ୍ର ତାଙ୍କର ବୋଲି କହିଥିଲେ। ମାମଲାର ଆଗାମୀ ଶୁଣାଣି ଆସନ୍ତା ଏପ୍ରିଲ 4ରେ ହେବ। କୋର୍ଟରେ ସଲମାନ ନିଜକୁ ପୁଣି ଥରେ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ଫସାଯାଉଛି ଏବଂ ସେ ଯେଉଁ ଦସ୍ତଖତ କରିଛନ୍ତି ତାହା ସେ ପୋଲିସର ଚାପରେ ପଡ଼ି କରିଥିଲେ। ଶୁଣାଣି ବେଳେ ଜଜ୍ ସଲମାନଙ୍କୁ ନିଜର ପିତାମାତାଙ୍କ ନାଁ ଏବଂ ତାଙ୍କର ଧର୍ମ ଏବଂ ଜାତୀୟତା କ'ଣ ବୋଲି ପଚାରିଥିଲେ। ତେବେ ନିଜ ପିତାମାତାଙ୍କ ନାଁ କହିବା ସହ ନିଜ ଧର୍ମ ଓ ଜାତୀୟତା ଉଭୟ ଭାରତୀୟ ବୋଲି ସଲମାନ ଉତ୍ତର ଦେଇଥିବା ଜଣାପଡ଼ିଛି। 2008ରେ ଅଭିନେତା ସଲମାନ ଓ ସୈଫ ଅଲି ଖାଁ ହମ୍ ସାଥ ସାଥ ହୈ ଚଳଚ୍ଚିତ୍ର ସୁଟିଂ ସମୟରେ ଏକ କୃଷ୍ଣସାର ମୃଗ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। କୃଷ୍ଣସାର ଶିକାର ସମେତ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ତାଙ୍କୁ 5 ବର୍ଷ ଦଣ୍ଡବିଧାନ ହୋଇଥିଲା। ତେବେ ଏହି ଦଣ୍ଡ ଉପରେ ରାଜସ୍ଥାନ ହାଇକୋର୍ଟ ରହିତାଦେଶ ଶୁଣାଇଛନ୍ତି।
ମାଲ୍ୟାଙ୍କୁ ଦେଶ ଛାଡ଼ି ଚାଲିଯିବା ଉପରେ ରୋକ ଲଗାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ସମେତ 13 ବ୍ୟାଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ କୋର୍ଟ ବୁଧବାର ଗ୍ରହଣ କରିଛନ୍ତି।
ଏହାର ଶୁଣାଣି କରି କୋର୍ଟଙ୍କ ପକ୍ଷରୁ ମାଲ୍ୟାଙ୍କ ନାମରେ ଏକ ନୋଟିସ୍ ଜାରି କରାଯାଇଛି। ବ୍ୟକ୍ତିଗତ ଭାବରେ ହାଜର ହେବା ସହ ତାଙ୍କ ପାସପୋର୍ଟ ଜବତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ପକ୍ଷରୁ କରାଯାଇଥିବା ଆବେଦନକୁ ନେଇ 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ମାଲ୍ୟାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 9000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଋଣ ଖିଲାପ କରିଥିବା କିଙ୍ଗଫିଶର ଏୟାରଲାଇନ୍ସ ମୁଖ୍ୟ ବିଜୟ ମାଲ୍ୟା ମାର୍ଚ୍ଚ 2ରେ ସେ ଭାରତ ଛାଡ଼ିଥିବା ସିବିଆଇ ପକ୍ଷରୁ ସୂଚନା ମିଳିଛି।
हम तो कोर्ट सिर्फ अभी इसलिए गए थे कि हमारा कहना यह है कि माल्या साहब वापस आए, यहाँ पर बैठे, बैंक से बात करें और उन्होंने खुद कहा है कि मैं बैंक से नेगोशिएट करना चाहता हूँ। बैंक को तो अपने पैसे से मतलब है, पब्लिक फंड से। हम तो welcome करते हैं, यहाँ आए, बैठे और बात करें और उनको पैसा दे दें, बात खत्म हो जाए।
ରାଷ୍ଟ୍ରୀୟ ପୁରସ୍କାର ବିଜେତା ଫିଲ୍ମ ନିର୍ଦ୍ଦେଶକ ଉମଙ୍ଗ କୁମାରଙ୍କ ଆଗାମୀ ଫିଲ୍ମ ସରବଜିତ ଆଗାମୀ ମେ 20ରେ ପରଦାକୁ ଆସିବ ବୋଲି ଘୋଷଣା କରିଛନ୍ତି। ଏହି ଫିଲ୍ମରେ ଐଶ୍ୱର୍ଯ୍ୟା ରାୟଙ୍କ ସହ ରଣଦୀପ ହୁଡ୍ଡା ଓ ରିଚା ଚଢ୍ଡା ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ଭାରତୀୟ କିଷାନ ସରବଜିତଙ୍କ ବାୟୋପିକ୍ ଫିଲ୍ମ ଅଟେ, ଯେଉଁଥିରେ ଐଶ୍ୱର୍ଯ୍ୟା ତାଙ୍କ ଭଉଣୀ ଦଲବୀର କୌରଙ୍କ ଭୂମିକାରେ ନଜର ଆସିବେ। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଓ ଟାଇଗର ଶ୍ରଫଙ୍କ ଅଭିନୀତ ଫିଲ୍ମ ବାଗିର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ଉଭୟଙ୍କ ଯୋଡ଼ି ଖୁବ୍ ଭୟଙ୍କର ଦେଖାଯାଉଛି। ବିଗ୍ ବି ଅମିତାଭ ବଚ୍ଚନ କହିଛନ୍ତି ଯେ ତାଙ୍କର ଆଗାମୀ ଫିଲ୍ମର ନାମ ଇଭ୍ ନୁହେଁ। ସୁଜିତ ସିରକାର ପ୍ରଯୋଜିତ ଅନୁରୁଦ୍ଧ ରାୟ ଚୌଧୁରୀ ନିର୍ଦ୍ଦେଶିତ ଏହି ଫିଲ୍ମର ସୁଟିଂ ରାଜଧାନୀ ନୂଆଦିଲ୍ଲୀରେ ଚାଲିଛି। ତେବେ ଫିଲ୍ମଟିର ଟାଇଟଲକୁ ନେଇ ଚାଲିଛି ଅନେକ ଆଲୋଚନା। ସୁଜିତ ଓ ଅନିରୁଦ୍ଧ ଏଯାଏଁ ଏ ଫିଲ୍ମର ଟାଇଟଲ ଠିକ୍ କରିନଥିବା ବେଳେ ସେମାନଙ୍କ ଫିଲ୍ମର ନାମ ଇଭ୍ ବୋଲି ଆଲୋଚନା ହେଉଛି। ଭାରତୀୟ ଦ୍ରୁତ ବୋଲର ମୋହିତ ଶର୍ମା ତାଙ୍କ ଦୀର୍ଘଦିନର ପ୍ରେମିକା ଶ୍ୱେତାଙ୍କୁ ବୁଧବାର ବିବାହ କରିଛନ୍ତି। ବହୁ କ୍ରିକେଟର ଓ ସାଙ୍ଗସାଥୀଙ୍କ ଉପସ୍ଥିତିରେ ଏହି ଚର୍ଚ୍ଚିତ ବିବାହ ନୂଆଦିଲ୍ଲୀରେ ଲୀଲା ପ୍ୟାଲେସ୍ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ଉଭୟଙ୍କର ନିର୍ବନ୍ଧ ହୋଇସାରିଥିଲା। ହଲିଉଡର ବେଷ୍ଟ ଏଭର ଆକ୍ସନ ଚଳଚ୍ଚିତ୍ର ହେଉଛି ରେମ୍ବୋ। ଏହାର ହିନ୍ଦୀ ରିମେକ୍ ଖୁବ୍ ଶୀଘ୍ର ଆସୁଛି। ଏଥିରେ ହଲିଉଡ ଅଭିନେତା ସିଲଭେଷ୍ଟର ଷ୍ଟାଲୋନଙ୍କ ଚରିତ୍ରରେ ଅଭିନୟ କରିବେ କ୍ରିସ୍ ଷ୍ଟାର ହ୍ରିତିକ ରୋଶନ। ତାଙ୍କ ଅପୋଜିଟ୍ରେ ଆସିବେ କ୍ୟାଟ୍ରିନା କୈଫ। ନିର୍ମାତା ସିଦ୍ଧାର୍ଥ ଆନନ୍ଦ ଏହାର ହିନ୍ଦୀ ରିମେକ୍ କରିବେ। ଏଥିପାଇଁ ସେ ଆଇନଗତ ଅନୁମତି ନେଇସାରିଛନ୍ତି। ଏହି ଫିଲ୍ମ ଆସନ୍ତା ବର୍ଷରେ ବି ଟାଉନକୁ ଆସିବ। ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଆଧାରିତ ଫିଲ୍ମ MS Dhoni the untold ଷ୍ଟୋରିର ନୂଆ ପୋଷ୍ଟର ରିଲିଜ୍ ହୋଇଛି। ପୋଷ୍ଟରରେ ଧୋନିଙ୍କ ଭୂମିକାରେ ଅଛନ୍ତି ସୁଶାନ୍ତ ସିଂ ରାଜପୁତ। ଫିଲ୍ମଟି ଆସନ୍ତା ସେପ୍ଟେମ୍ବର 2ରେ ରିଲିଜ୍ ହେବ। ସୁଶାନ୍ତ ସିଂ ଫିଲ୍ମ ପାଇଁ ଖୁବ୍ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ରାଉରକେଲା ଇସ୍ପାତ କାରଖାନା କ୍ରୀଡ଼ା ବିଭାଗ ପକ୍ଷରୁ ଇସ୍ପାତ ଷ୍ଟାଡିୟମରେ ଆରମ୍ଭ ହୋଇଛି ସିନର୍ଜି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆର୍ଏସ୍ପିର ବିଭିନ୍ନ ବିଭାଗ ମଧ୍ୟରେ ହେଉଥିବା ଏହି ପ୍ରତିଯୋଗିତାରେ ମୋଟ 14ଟି ଦଳ ଭାଗ ନେଇଛନ୍ତି। ରାଉରକେଲା ଇସ୍ପାତ କାରଖାନାରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ।